ରାଜ୍ୟରେ ପ୍ରଥମ ଥର ପାଇଁ ଆୟୋଜିତ ହେବାକୁ ଯାଉଛି ପ୍ରବାସୀ ଭାରତୀୟ ଦିବସ। ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଭୁବନେଶ୍ୱର ଜନତା ମଇଦାନରେ ଆଜି ଭୂମି ପୂଜନ କରିଛନ୍ତି ସରକାର। ଶିଳ୍ପ ବିଭାଗ ପ୍ରମୁଖ ସଚିବ ହେମନ୍ତ ଶର୍ମା ଓ ଇପିକଲ ଓ ଇଡକୋ ଏମଡି ଭୂପେନ୍ଦ୍ର ପୁନିଆ ଭୂମି ପୂଜନ କରିଛନ୍ତି। ଜାନୁଆରୀ 8ରୁ 10 ତାରିଖ ଯାଏ ଜନତା ମଇଦାନରେ ପାଳନ ହେବ 18ତମ ପ୍ରବାସୀ ଭାରତୀୟ ଦିବସ। ଏହାର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦ୍ଯାପନୀ ସମାରୋହରେ ସାମିଲ ହେବେ। କାର୍ଯ୍ୟକ୍ରମରେ 7,000ରୁ ଅଧିକ ପ୍ରବାସୀଙ୍କ ସହିତ ମୋଟ 10,000 ଅତିଥି ଯୋଗଦେବେ। 8 ତାରିଖରେ ଯୁବ ପ୍ରବାସୀ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ପୁଣି ଥରେ ସାରା ବିଶ୍ୱ ଦେଖିବ ଓଡ଼ିଶାର କଳା ଆଉ ସଂସ୍କୃତିର ଝଲକ। ଜି-20, ନାଭାଲ ଡେ ଆଉ ଡିଜି ସମ୍ମିଳନୀ ପରେ ଓଡ଼ିଶାରେ ଆୟୋଜିତ ହେବାକୁ ଯାଉଛି 18ତମ ପ୍ରବାସୀ ଭାରତୀୟ ଦିବସ। ଜି-20ରେ ସମ୍ବଲପୁରୀ କଳା ସଂସ୍କୃତିଠୁ ନେଇ କୋଣାର୍କ ମନ୍ଦିରର କଳାକୃତି ଯାଏ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଓଡ଼ିଶା। ଦେଶ ନିର୍ମାଣରେ ଯୁବ ପ୍ରବାସୀଙ୍କୁ ସାମିଲ କରିବା ପ୍ରବାସୀ ଭାରତୀୟ ଦିବସର ମୁଖ୍ୟ ଉଦ୍ଦେଶ୍ୟ।
ପ୍ରବାସୀ ଭାରତୀୟ ଦିବସ ପ୍ରଥମ କରି ଓଡ଼ିଶା ରାଜ୍ୟରେ ଆସନ୍ତା ବର୍ଷ 8, 9 ଆଉ 10 ଜାନୁଆରୀରେ ଅନୁଷ୍ଠିତ ହେବାକୁ ଯାଉଛି। ଓଡ଼ିଶାବାସୀ ପାଇଁ ଏଇଟା ବହୁତ ବଡ଼ ସୁଯୋଗ। ଆମେ ଚାହୁଁଛୁ, ଯେମିତି ଭାରତ ସରକାରଙ୍କର ବିଦେଶ ମନ୍ତ୍ରାଳୟ ଟାର୍ଗେଟ ରଖିଛନ୍ତି, ଆମେ ତାଠୁ ଆଉ ଟିକେ ଭଲ ଆରେଞ୍ଜମେଣ୍ଟ ଏଠି କରିବା ପାଇଁ ପ୍ରସ୍ତୁତ ହେଉଛୁ। ତ 8, 9 ଏବଂ 10 3 ଦିନିଆ କାର୍ଯ୍ୟକ୍ରମ ଚାଲିବ। ପ୍ରାୟ 10,000 ଲୋକ 3 ଦିନ ଭିତରେ ଆସିବେ।